Hello everyone, welcome to our channel. ସଦାବେଳେ ଯେତେବେଳେ ବି ଏକ୍ଜାମ୍ର ଗୋଟେ ନୋଟିଫିକେସନ୍ ବା ଇନଫର୍ମେସନ୍ ଆସିବ, ସେତେବେଳେ ଆମ ମନ ଭିତରେ ଗୋଟେ ଇଗରନେସ୍ ଆଉ ଏକ୍ସାଇଟମେଣ୍ଟ ଆସେ କି ହଁ, ଏବେ ପଢ଼ିବୁ। ଆଉ ଆଫ୍ଟର ଫ୍ୟୁ ଡେଜ୍ ବା ଫ୍ୟୁ ଆୱାର୍ସ ବି କହିଲେ ଚଳେ, ଆକ୍ଚୁଆଲି ଗୋଟେ ଦିନ ବି ମେ ବି ସେଇ ଇଗରନେସ୍ଟା ରୁହେନି, କାହିଁକିନା ପୁଣି ମନ ଭିତରେ ଆସେ ଏକ୍ଜାମ୍ର ଫର୍ମ ଫିଲିଂ ଡେଟ୍ ଆଉଟ୍ ହଉ, ତାପରେ ଆମେ ୟା ବିଷୟରେ ଚିନ୍ତା କରିବୁ। ସେଇଭଳିଆ ବି ଗୋଟେ ଫିଲିଙ୍ଗସ୍ ବହୁତ ଜଣଙ୍କ ମନରେ ଆସେ। ଠିକ୍ ଅଛି, ସେଇ ଯେଉଁ ଫିଲିଙ୍ଗସ୍ ରହିଛି ତା ଉପରେ ଆମେମାନେ ଡିସ୍କସନ୍ କରିବା। ତ ପ୍ରଥମେ ତ ଯେତେବେଳେ ନୋଟିଫିକେସନ୍ ଆସିଲା, ଇଗରନେସ୍ ଆସିଲା, ସେଇଠି ଆପଣଙ୍କର ଜାଣିବାକୁ ତ ମନରେ ନିହାତି ଭାବରେ ଆସିବ କି କ'ଣ ପଢ଼ିବୁ, କ'ଣ ନାହିଁ ଏବଂ କେତିକି ପାଠ ପଢ଼ିବାକୁ ପଡ଼ିବ ୟା ପାଇଁ। ଏଇଟା ବି ବହୁତ ବଡ଼ ପ୍ରଶ୍ନ ନା କି? ହଉ, ଆଉ ଏଇ କନଷ୍ଟେବଲ ଓରିଏଣ୍ଟେଡ଼ ଆପଣ ଆଗରୁ ବି ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ ମନା କରୁନି, ହେଇଥିବ ଯଦି ଆପଣ ଦେଖିଛନ୍ତି। ତେବେ ବି ଆପଣଙ୍କର ଯଦି ଲାଗୁଛି କି ନାଇଁ, ମୋତେ କିଛି ଇନଫର୍ମେଟିଭ୍ ଏଠି ମିଳିପାରେ, ଦେନ୍ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ମୁଁ ମୋ ତରଫରୁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଇନଫର୍ମେସନ୍ ଦେବା ପାଇଁ। ଓକେ, ତ ଓଭରଅଲି ଆମେ ପ୍ରଥମେ ଗୋଟେ କମ୍ ସମୟ ଭିତରେ ଭ୍ୟୁ ନେଇଯିବା କି ଏକ୍ଜାମ୍, ଯେଉଁ ଏକ୍ଜାମ୍ର ସିଲେବସ୍ ଆମେ ଜାଣିବା ପାଇଁ ଚାହୁଁଛେ, ସେଇ ଏକ୍ଜାମ୍ର ନୋଟିଫିକେସନ୍ କେବେ ଆସିଥିଲା, କ'ଣ କୁହାଯାଇଛି ସେ ନୋଟିଫିକେସନ୍ ଭିତରେ, ତାର ଗୋଟେ ଛୋଟ ନଜର ପକାଇବା। ଦେଖ, ସବୁଠୁ ପ୍ରଥମେ ତ 10 ଜୁନରେ ଏଇ ନୋଟିଫିକେସନ୍ ଆଉଟ୍ କରାଯାଇଥିଲା, ଯେଉଁଠିକି ଆପଣଙ୍କୁ ମେନସନ୍ କରାଯାଇଛି କନଷ୍ଟେବଲର 7664 ପୋଷ୍ଟ ବିଷୟରେ। ଆଉ ଏଇ ନୋଟିଫିକେସନରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡିଟେଲ୍ ରଖାଯାଇଛି, ସେଠି କୁହାଯାଇଛି କି କମ୍ପ୍ୟୁଟର ବେସ୍ଡର ଏକ୍ଜାମିନେସନ୍ ହେବ, ଫିଜିକାଲ ଏଫିସିଏନ୍ସି ଆଉ ମେଜରମେଣ୍ଟ ଟେଷ୍ଟ ହେବ ଆଉ ମେଡ଼ିକାଲ ଟେଷ୍ଟ ହେବ। ତ ଇଏ ହେଉଛି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର ଆପଣଙ୍କର କହିଲେ ଚଳେ କି ଆପଣ ଏଇ ପ୍ରୋସିଡ଼ିଓର ଦେଇକରି ଯିବେ ରିକ୍ରୁଟ୍ ହେବା ପାଇଁ। ତା ବ୍ୟତୀତ ଆପଣଙ୍କର ଯେଉଁ ପେ ସ୍କେଲ୍ ଏଠି ମେନସନ୍ କରିଦିଆଯାଇଛି, 21,700ରୁ ନେଇକି 69,100 ପର୍ଯ୍ୟନ୍ତ ମେନସନ୍ କରାଯାଇଛି ୟାର ପେ ସ୍କେଲ୍। ଆଣ୍ଡ ଏଠୁ ଆପଣଙ୍କର ମନରେ ପ୍ରଶ୍ନ ଆସିବ, ଏଇ ଯେଉଁ ଭ୍ୟାକେନ୍ସି ମେନସନ୍ କରାଯାଇଛି 7664, ତ କେଉଁ କେଉଁ ଜାଗାରେ ବା କନଷ୍ଟେବଲର କେଉଁ କେଉଁ ପୋଷ୍ଟରେ ଅଛି ବୋଲି, ମାନେ ଏଇଠି ମାଇଣ୍ଡରେ ଯାହା ବି ଆସୁଥିବ ମୁଁ ତାକୁ ଗୋଟେ କ୍ଲାରିଟି ଦେଇଦେଉଛି। ତ କ୍ଲାରିଫିକେସନରେ ସେଇଠି ମେନସନ୍ ବି ହେଇଛି କି କନଷ୍ଟେବଲ କମ୍ୟୁନିକେସନରେ ଭ୍ୟାକେନ୍ସି ରହିଛି 300 ଆଉ OISF କନଷ୍ଟେବଲରେ ରହିଛି 2212 ଭ୍ୟାକେନ୍ସି, ସିଭିଲ କନଷ୍ଟେବଲ ପାଇଁ 4219 ଆଉ SI and equivalent rank ପାଇଁ 333, ସରି, 933। ତ ଏଇ ଯେଉଁ ଭ୍ୟାକେନ୍ସିଜ୍ ବିଷୟରେ ମେନସନ୍ କରାଯାଇଛି, ତାରି ହିଁ ଟୋଟାଲ ଭ୍ୟାକେନ୍ସି ଏଇଟା ଆଉଟ୍ କରାଯାଇଛି ବା ମେନସନ୍ କରାଯାଇଛି ନୋଟିଫିକେସନ୍ ଆକର୍ଡିଂଲି, ଯେଉଁଟା 10ରେ ବାହାରିଛି। ତେବେ ବର୍ତ୍ତମାନ କ'ଣ ନା ଏଇ ବ୍ୟତୀତ ଆମର ମନରେ ନିହାତି ଭାବରେ ପ୍ରଶ୍ନ ଆସିବ, ଯଦି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ତେବେ କେତେ ମାର୍କର ଏକ୍ଜାମିନେସନ୍ ହେବ, କେତେ ସମୟର ଡ୍ୟୁରେସନ୍ ରହିବ? ତ ତା ବିଷୟରେ ବି ନିହାତି ଭାବରେ ମୁଁ କହିବି ଏଇ ଭିଡ଼ିଓରେ। ନିଶ୍ଚିନ୍ତ ମୁଁ ସବୁ ଇନଫର୍ମେସନ୍ ଦେଇଦେବି। ଗୋଟେ ଛୋଟ ଭିଡ଼ିଓ ବି ହେଇଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ନିଶ୍ଚିନ୍ତ ହେଇଥିବ। ଓକେ, ତ 100 ମାର୍କର ଏକ୍ଜାମିନେସନ୍ ହେବ ଆଉ 100ଟା କ୍ୱେଶ୍ଚନ୍ ପଚରାଯିବ, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଗୋଟେ ମାର୍କ ରହିବ। ତା ସହିତ 2 ଘଣ୍ଟାର ଡ୍ୟୁରେସନ୍ ଏଠି ମେନସନ୍ କରାଯାଇଛି, 2 ଘଣ୍ଟାର ଏକ୍ଜାମିନେସନ୍ ଆପଣଙ୍କର ରହିବ। ଆଣ୍ଡ ଏଠି ନେଗେଟିଭ୍ ମାର୍କିଂ ଅଛି, ତେଣୁ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 1/4 ମାନେ 0.25ର ମାର୍କ ଆପଣଙ୍କର କଟିଯିବ। ତ ଇଏ ହେଉଛି ଏକ୍ଜାମ୍ର ପ୍ୟାଟର୍ନ। ଯେଉଁଠି ଆପଣ କନଷ୍ଟେବଲ ପାଇଁ ଏକ୍ଜାମ୍ ଦେବାକୁ ଯିବେ, ତ ଅବଭିୟସଲି ଏଇ ପ୍ୟାଟର୍ନକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଇଏ ତ ହେଇଗଲା ଏକ୍ଜାମ୍ ବିଷୟରେ। ତାପରେ ଆସିବା କ'ଣ, କାହା ଉପରେ ଆପଣ ଏଲିଜିବଲ୍ ଅଛନ୍ତି ନା ନାହିଁ, ସେୟା ନା ପ୍ରଶ୍ନ ତ ସେଇଟା ବି ଆସୁଛି। ତ ହଁ, ଦେଖିନେବା ନିଶ୍ଚିତ ଭାବରେ କି ଆପଣ ଏଲିଜିବଲ୍ ଅଛନ୍ତି ନା ନାହିଁ। ଏଠି ଏଜ୍ ଲିମିଟ୍ କ'ଣ ଦିଆଯାଇଛି ନା 18ରୁ 23 ବର୍ଷ ଏଜ୍ ଲିମିଟ୍କୁ ରଖାଯାଇଛି, ଯେଉଁଠି ଏଜ୍ ରିଲାକ୍ସେସନ୍ ଅଫକୋର୍ସ ଆଭେଲେବଲ୍ ରହିଛି, ଆପ୍ଲିକେବଲ୍ ଅଛି ଏଜ୍ ରିଲାକ୍ସେସନ୍। ଏବଂ ତା ବ୍ୟତୀତ ଯେଉଁଟା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦଶମ ପର୍ଯ୍ୟନ୍ତ ମେନସନ୍ କରାଯାଇଛି। ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରୁଛନ୍ତି, ଡେଫିନେଟଲି ସେମାନେ କିନ୍ତୁ ଓଡ଼ିଆ କହିବା ବ୍ୟତୀତ ମାନେ ଯେଉଁଟା ଲେଖା ପଢ଼ା ବି ଜାଣିଥିବା ଦରକାର। ରିଡ୍ ଆଣ୍ଡ ରାଇଟ୍ ଏଇଠି କ୍ଲିୟରଲି ମେନସନ୍ କରାଯାଇଛି, ଗୋଟେ କଣ୍ଡିସନ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଲେଖାପଢ଼ା ଜାଣିଥିବା ନିହାତି ଭାବରେ ଦରକାର। ଆଉ ତା ବ୍ୟତୀତ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁଟା ଚେଷ୍ଟ, ମାନେ ଆପଣ ନର୍ମାଲି କ'ଣ ଯେଉଁଟା କହିଲି ଏବେ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା ରହିବ, ତ ସେଥିପାଇଁକା ମେନସନ୍ କରାଯାଇଛି ଏକ୍ସପାଣ୍ଡେଡ଼ ଆଉ ଅନଏକ୍ସପାଣ୍ଡେଡ଼ ଯେଉଁ ଚେଷ୍ଟର କ'ଣ ମାନେ ମେଜରମେଣ୍ଟ ରହିବ, ସେଇଟା ମେନସନ୍ କରାଯାଇଛି। ଆଉ ତା ସହିତ ହାଇଟ୍ ପାଇଁ 168 ସେଣ୍ଟିମିଟର ବି ମେନସନ୍ କରାଯାଇଛି। ତ ଇଏ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ଦେନ୍ ୟେସ୍, ଅଫକୋର୍ସ ଆପଣ ଏଲିଜିବଲ୍ ଅଛନ୍ତି। ଏଲିଜିବଲ୍ ହେଲା ପରେ ଭିଡ଼ିଓର ମେନ୍ ମୁଦ୍ଦା ଉପରକୁ ଆସିବା, କ'ଣ ସିଲେବସ୍। ମାନେ ଆମେ ଏକ୍ଜାମ୍ କୌଣସି ବି ଦେବାକୁ ଯିବା, ତାହେଲେ ଆମେ ଜାଣିଥିବା ଦରକାର ନା ଆମେ କେତିକି ପାଠ ପଢ଼ିଲେ ମୋର ଏକ୍ଜାମ୍ ହେଇପାରିବ, କ'ଣ କ'ଣ ପଢ଼ିଲେ ମୋର ଏକ୍ଜାମ୍ ହେଇପାରିବ? ତ ଚାଲ ସେଇ ଉପରେ ହିଁ ଗୋଟେ ନଜର ପକାଇବା କି ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ପଢ଼ିବାର ଅଛି ଆଉ କ'ଣ କ'ଣ ପଢ଼ିବାର ଅଛି। ତେବେ ଆପଣଙ୍କୁ ପାଞ୍ଚଟା ସବଜେକ୍ଟ ପଢ଼ିବାକୁ ପଡ଼ିବ, ଯେଉଁଠିକି ଜେନେରାଲ ଆୱେରନେସ୍ ରହିବ, ଲଜିକାଲ ରିଜନିଂ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ଇଂଲିଶ ଆଉ ଓଡ଼ିଆ ରହିବ। ଲଜିକାଲ ରିଜନିଂ ମାନେ କେବଳ ଲଜିକାଲ ସେକ୍ସନ ଅଫ୍ ରିଜନିଂ ନୁହେଁ, ତ ଆକ୍ଚୁଆଲି ରିଜନିଂ ପୁରା ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ ଜେନେରାଲ ଆୱେରନେସ୍ ଆପଣଙ୍କର current affairs, history, geography, polity, economy, culture ସବୁ ହିଁ ପଢ଼ିବାକୁ ପଡ଼ିବ କହିବାକୁ ଗଲେ। ଆଉ ରିଜନିଂରେ ଯେମିତି ମୁଁ କହିଲି, କେବଳ ଲଜିକାଲ ସେକ୍ସନ ନୁହେଁ, ସବୁ ଭର୍ବାଲ ସେକ୍ସନ ରହିବ। ଦେଖନ୍ତୁ, ଆନାଲିଟିକାଲ ରିଜନିଂ ବି ରହିବ, ଭର୍ବାଲ ସେକ୍ସନ, ପଜଲ୍ ରହୁଛି, କୋଡ଼ିଂ ରହୁଛି, ସିରିଜ୍ ରହିବ, ବ୍ଲଡ୍ ରିଲେସନ୍ ରହିବ ଆଉ ପ୍ରୋବ୍ଲେମ୍ ସଲଭିଂ ରହିବ ଆପଣଙ୍କର ଲଜିକାଲ ବାଲା ସେକ୍ସନରୁ। ଠିକ୍ ଅଛି? ଆନାଲିଟିକାଲ ତ ଲେଖି ବି ଦିଆଯାଇଛି। ତ ଭର୍ବାଲ, ଆନାଲିଟିକାଲ, ଲଜିକାଲ ସବୁ ପଢ଼ିବାକୁ ପଡ଼ିବ। ଓକେ, ତା ବ୍ୟତୀତ ପୁଣି ଆସିଯିବା ନ୍ୟୁମେରିକାଲ ଆବିଲିଟି ଉପରେ, ଯେଉଁଠି ଆପଣଙ୍କୁ ବେସିକ୍ ଏରିଥମେଟିକ୍ ସହିତ percentage, profit loss, ratio, proportion, algebra, geometry ସବୁ ହିଁ ପଢ଼ିବାକୁ ପଡ଼ିବ। ଡିଆଇ ମଧ୍ୟ, ଡାଟା ଇଣ୍ଟରପ୍ରିଟେସନ୍। ତ ସବୁ ଆପଣଙ୍କୁ ପୁଣି ମ୍ୟାଥ୍ସରେ ବି ଆପଣଙ୍କର ସବୁ ସିଲେବସ୍ କଭର ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା ଇଂଲିଶରେ reading comprehension, grammar, vocabulary, sentence correction, skilling, writing skills. Same ଜିନିଷ ଓଡ଼ିଆ ପାଇଁ ବି comprehension, grammar, vocabulary, language usage ଆଉ ରାଇଟିଂ ସ୍କିଲ୍ସ। ତ ଆପଣଙ୍କର ଓଡ଼ିଆ ଇଂଲିଶ ଯେହେତୁ ଲାଙ୍ଗୁଏଜ ପେପର, ତ ଏଥିରେ ଅବଭିୟସ୍ ଜିନିଷ ସମାନ ହିଁ ରହିବ, ଖାଲି ଏଇଟା ଇଂଲିଶରେ ଆଉ ସେଇଟା ଓଡ଼ିଆରେ ରହିବ। ତ ଆପଣଙ୍କୁ ଏଇତିକି ହିଁ ଡିଫରେନ୍ସେସରେ ରହିବ, ତ ଆପଣଙ୍କୁ ସେଇ ଅନୁସାରେ ପଢ଼ା ବି ଯିବ। କିନ୍ତୁ ପ୍ରଶ୍ନ ହେଲା, ଆପଣ ଅପେକ୍ଷା କେଉଁଥିପାଇଁ କରିଛନ୍ତି? ମୁଁ ଜାଣିପାରୁଛି ବହୁତ ସାରା କ୍ୟାଣ୍ଡିଡେଟ୍ସ ନିଶ୍ଚିତ ଭାବରେ ଏଇ ଜିନିଷ ମନୋବୃତ୍ତି ଭିତରେ ଥିବେ କି ଆସିଯାଉ ଡେଟ୍, ଏକ୍ଜାମିନେସନ୍ର ଗୋଟେ ଯେଉଁ ଡେଟ୍ ଥାଏ, ତ ଫର୍ମ ଫିଲ୍ଅପ୍ର ଡେଟ୍ ଆସିଗଲା ପରେ ଆମେ ପ୍ରିପାରେସନ୍ କରିବୁ। ଆଉ ଯେଉଁଠି ମୁଁ କହି ରଖୁଛି, ଯଦି ଏକ୍ଜାମ୍ ସେଣ୍ଟ୍ରାଲ ଲେଭେଲର ହେଇଥାନ୍ତା, ତ ସେଣ୍ଟ୍ରାଲ ଲେଭେଲ ଏକ୍ଜାମ୍ସରେ ଆପଣଙ୍କୁ ଟେଣ୍ଟେଟିଭ୍ ଡେଟ୍ ଦେଇ ଦିଆଯାଏ। ଆଉ ଆପଣ ସେ ଟେଣ୍ଟେଟିଭ୍ ଡେଟ୍ରୁ ଗୋଟେ ଜିନିଷ ଧ୍ୟାନରେ ମାନେ ନଜରରେ ଦେଖିପାରିଥିବେ କି ଫର୍ମ ଫିଲ୍ଅପ୍ରୁ ଏକ୍ଜାମ୍ ଡେଟ୍ ଭିତରେ 45ରୁ 2 ମନ୍ଥସ୍ ଭିତରର ଅଲମୋଷ୍ଟ ଗ୍ୟାପ୍ ରହିଥାଏ, ମ୍ୟାକ୍ସ ଟୁ ମ୍ୟାକ୍ସ, ରାଇଟ୍? ଯେହେତୁ ଏଇଟା ଷ୍ଟେଟ୍ ଏକ୍ଜାମ୍ସ, ତ ଷ୍ଟେଟ୍ ଏକ୍ଜାମ୍ସରେ ଆପଣଙ୍କ ପାଖରେ କ୍ୟାଲେଣ୍ଡର ନାହିଁ, କୌଣସି ଟେଣ୍ଟେଟିଭ୍ ଡେଟ୍ ନାହିଁ। ତ ଆପଣ ଏବେ ବି ଅପେକ୍ଷା କରିଛନ୍ତି କି ମୋତେ ଫର୍ମ ଫିଲ୍ଅପ୍ର ଡେଟ୍ ବାହାରିଲେ ମୁଁ ପାଠ ପଢ଼ିବା ଆରମ୍ଭ କରିବି। ତାହେଲେ ଆପଣଙ୍କୁ ଲାଗୁଛି ଏ ସବୁ ସବଜେକ୍ଟର ପୁରା ସିଲେବସ୍ ଆପଣ କଭର କରିଦେବେ, ଆଉ କଭର କରିଲା ପରେ ତାକୁ ରିଭାଇଜ୍ କରିବା ପାଇଁ ଆପଣ ରିଭାଇଜ୍ ବି କରିନେବେ, ମକ୍ ବି ଟେଷ୍ଟ ଦେଇପାରିବେ ଆଉ ନିଜର ୱିକନେସ୍କୁ ଆନାଲାଇଜ୍ ବି କରିପାରିବେ। ଆପଣଙ୍କୁ ଲାଗୁଛି ସେତିକି ସମୟ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ ବୋଲି? ଯଦି ଲାଗୁଛି, ଦେନ୍ ମୋର କିଛି କହିବାର ନାହିଁ। କିନ୍ତୁ ହଁ, ଯେଉଁମାନଙ୍କୁ ଲାଗୁଛି ନାଇଁ ମ୍ୟାମ୍ ଠିକ୍ କଥା କହୁଛନ୍ତି କି ଆମେ କେଉଁଥିପାଇଁ ଅପେକ୍ଷା କରିଛୁ, ଆରମ୍ଭ ଏବେଠୁ କାହିଁକି କରୁନୁ, ଏବେଠୁ ପଢ଼ୁନୁ କ'ଣ ପାଇଁ? କାରଣ ଏତେ ସାରା ଜିନିଷ ତ ସେତିକି ଦିନ ଭିତରେ ସରିବ ନାହିଁ। ଯେଉଁମାନେ ପ୍ରିପାରେସନ୍ କରି ଆସୁଛନ୍ତି ସେମାନେ ବହୁତ ଭଲ ଲେଭେଲରେ ପହଞ୍ଚିଯିବେ, କିନ୍ତୁ ଆମେ କେଉଁଠି ଅଛୁ, ଆମେ କେଉଁଠି ପହଞ୍ଚିବୁ? ଆମେ ପହଞ୍ଚିବା ବି ଦରକାର ନା। ଏକ୍ଜାମ୍ରେ ବସିବା ପୂର୍ବରୁ କିଛି ତ ଲେଭେଲ୍ ଆମେ ପହଞ୍ଚିବା ଦରକାର ନା। କିଛି ବି ପହଞ୍ଚିବୁନି, ଆମେ ସେମିତି ଯାଇକି ଏକ୍ଜାମ୍ରେ ବସିବୁ, ସେଇଟା ତ ହେଇପାରିବନି। ଯଦି ବି ସେମିତି ଚାହୁଁଛନ୍ତି କି ନାଇଁ ଗୋଟେ ଟ୍ରାଏଲ୍ ନେବୁ, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଟ୍ରାଏଲ୍ ନେଇକରି ଯାଇକରି ପଇସା ବର୍ବାଦ କରିବାକୁ ଚାହୁଁଛନ୍ତି, ବର୍ଷ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ବୟସ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଅଫକୋର୍ସ ଗୋ ହେଡ୍। କିନ୍ତୁ ଯଦି ଚାହୁଁଛନ୍ତି ନାଇଁ ମୋତେ ନା ତ ନିଜର ସମୟ ନା ହିଁ ନିଜର ବୟସ, ଏଇ ଯେଉଁ ଜିନିଷଟା ବୟସ କାହା ପାଇଁ ରୁହେନି, ଏଇଟା ସତ କଥା। ତ ସମୟ ଆଉ ବୟସ ଆମ ପାଖରେ ରହିନି। ଆର ବର୍ଷକୁ ଆଉ ଗୋଟେ ଏଜ୍ ଆପଣଙ୍କର କହିବାକୁ ଗଲେ କମିଯାଇଥିବ, ଆପଣଙ୍କ ପାଇଁ କ'ଣ ଅପରଚ୍ୟୁନିଟି, ରାଇଟ୍? କମ୍ପିଟିସନ୍ ବଢ଼ି ବି ଯାଇଥିବ। ସୋ ତେଣୁ ଯଦି ଚାହୁଁଛନ୍ତି ନାଇଁ ମୁଁ ଏବେଠୁ ହିଁ ଆରମ୍ଭ କରେ, ତାହେଲେ ଅପେକ୍ଷା ନ କରି ଏବେଠୁ ହିଁ ଆରମ୍ଭ କରିନିଅନ୍ତୁ। ଆପଣଙ୍କ ପାଇଁ ସୁଯୋଗ ଆମେ ନେଇକରି ପଳେଇ ଆସିଛୁ। ବ୍ୟାଚ୍ ଅଲରେଡ଼ି ଲଞ୍ଚ କରିଦିଆଯାଇଛି, କ୍ଲାସ୍ ଆରମ୍ଭ ହେବ ବହୁତ ଜଲ୍ଦି, କରାଯାଇ ନାହିଁ, ବହୁତ ଜଲ୍ଦି ଆରମ୍ଭ କରିଦିଆଯିବ, ଯେଉଁଠିକି ପ୍ରତ୍ୟେକ ଫ୍ୟାକଲ୍ଟିଙ୍କର ଏଇ ସବୁ ସବଜେକ୍ଟ ଯାହା ଯାହା ଆପଣ ଦେଖିଲେ ତାର କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। And yes, of course, live classes ସହିତ ରେକର୍ଡେଡ଼ କ୍ଲାସେସ୍ ତ ରହିବ ହିଁ, ହେଲେ ତା ସହିତ ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ବଗେରା ରଖାଯିବ। ଠିକ୍ ଅଛି? ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମିଳିବା ସହିତ ଆପଣଙ୍କୁ ମକ୍ସ ବି ମିଳିବ। ପ୍ରାକ୍ଟିସ୍ MCQ ସହିତ ଆପଣଙ୍କୁ ମକ୍ସ ମଧ୍ୟ ଆଭେଲେବଲ୍ କରାଯିବ। ଓକେ, ମକ୍ସ ମଧ୍ୟ ଆଭେଲେବଲ୍ କରାଯିବ, ଅନଲିମିଟେଡ୍ ମକ୍ସ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଯଦି ଆପଣ ଚାହୁଁଛନ୍ତି କି ନା ମୁଁ ଏବେଠୁ ହିଁ ୟାର ପ୍ରିପାରେସନ୍ ଆରମ୍ଭ କରିଦିଏ, କାହିଁକି ନା ଏଇଠୁ ମୁଁ ବେସିକ୍ର କ୍ଲାସେସ୍ କରିଲେ ହିଁ ମୋତେ ଫାଇଦା ହେବ ଆଉ ମୁଁ ବୁଝିଲେ ହିଁ ଚାପ୍ଟର ୱାଇଜ୍ ସବୁ ପ୍ରିପେୟାର କରିଦେଇଥିବି, ଯେତେବେଳେ ଡେଟ୍ ଆନାଉନ୍ସ ହେଇଯିବ ବା ଡେଟ୍ ଫର୍ମ ଫିଲ୍ଅପ୍ ବି ଡେଟ୍ ଆସିଯିବ, ଫର୍ମ ଫିଲ୍ଅପ୍ ବେଳକୁ ମୁଁ ଆଟଲିଷ୍ଟ କିଛି ନହେଲେ ବି half of the syllabus cover କରିସାରିଥିବି କି ହାଫ୍ର ଏବଭ୍ 75 ସିଲେବସ୍ କଭର କରିସାରିଥିବି। ମୋ ଭିତରେ ଗୋଟେ କନଫିଡେନ୍ସ ଥିବ, ମୁଁ ଅଲରେଡ଼ି ପ୍ରିପେୟାର୍ଡ ଅଛି ଏକ୍ଜାମ୍ ଫେସ୍ କରିବା ପାଇଁ।
ତ ଆଉ ଯେଉଁ କିଛି ଦିନ ଆପଣଙ୍କ ପାଖରେ ରହିବ, ତ ସିଲେବସ୍କୁ ପୁରା କମ୍ପ୍ଲିଟ୍ କରିବେ, ତାପରେ ଆପଣ ତାକୁ ରିଭିଜନ୍ କରିବେ, ମକ୍ସ ଦେବେ, ନିଜର ୱିକନେସ୍କୁ ହାଇଲାଇଟ୍ କରିବେ ଏବଂ ତା ଉପରେ ତାକୁ କାମ କରିବେ, ସୋ that ଆପଣ ଏକ୍ଜାମ୍ରେ ପହଞ୍ଚିଲା ବେଳକୁ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ପ୍ରିପାରେସନ୍ ଗୋଟେ ସରିଯାଇଥିବ ଆଉ ଆପଣ କନଫିଡେଣ୍ଟ ସହିତ ଏକ୍ଜାମ୍କୁ ଫେସ୍ କରିବାକୁ ଯିବେ। ତ ଯଦି ଚାହୁଁଛନ୍ତି ସେଇଟା କରିବା ପାଇଁ, ଡେଫିନେଟଲି ଆମେ ତ ସଦାବେଳେ ଚେଷ୍ଟା କରିଛୁ କି ଆପଣଙ୍କୁ ହେଲ୍ପ କରିବୁ। ତ ମୁଁ ସେଇ ଜିନିଷ ପାଇଁ ହିଁ ଏଠିକି ଆସିଛି ଆପଣଙ୍କୁ ଜଣାଇବା ପାଇଁ କି ହେଲ୍ପ କରିବାର କେବଳ ଗୋଟିଏ ହିଁ ଆମର ଉଦ୍ଦେଶ୍ୟ ଥାଏ କି ଆପଣ କେମିତି ନିଜର ଡ୍ରିମ୍ ଆଚିଭ୍ କରିପାରନ୍ତୁ, ଠିକ୍, ଆଉ ତା ଭିତରେ ଫାଇନାନ୍ସିଆଲ ଇସ୍ୟୁଜ୍ ନ ରହୁ। ତ ୟେସ୍, ଅଫକୋର୍ସ, ତ ଯଦି ଚାହୁଁଛନ୍ତି ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ, ଆମର ଅଲରେଡ଼ି ଏଠି ଅଫର୍ ଆକ୍ଟିଭ୍ କରିଦିଆଯାଇଛି। ତ ଯେଉଁଟା ଆପଣଙ୍କୁ ୱାନ୍ ଇୟର୍ର ସବସ୍କ୍ରିପସନ୍ 1800 ଟଙ୍କାରେ ମିଳୁଥିଲା ଆଉ 6 ମାସଟା 999ରେ ମିଳୁଥିଲା, ବର୍ତ୍ତମାନ 6 ମାସର କଷ୍ଟରୁ ବି କମ୍ କଷ୍ଟରେ ଆପଣ ୱାନ୍ ଇୟର୍ର ସବସ୍କ୍ରିପସନ୍ ପାଇପାରିବେ। ତ ଏଇ ୱାନ୍ ଇୟର୍ର ସବସ୍କ୍ରିପସନ୍ ଆପଣଙ୍କୁ ମିଳିବ 949 ଟଙ୍କାରେ, ମାତ୍ର 949 କଷ୍ଟରେ। ୟା ପାଇଁ ଆପଣଙ୍କୁ କୋଡ଼୍ ୟୁଜ୍ କରିବାକୁ ପଡ଼ିବ EZSUS। କେମିତି ଆପଣ ପାଇପାରିବେ? ତ ତା ପାଇଁ ମୋର ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି। ଏଇଟା ମୋର ନମ୍ବର। ଆପଣ ଏଇ ନମ୍ବରରେ ମୋତେ ଖାଲି ମେସେଜ୍ ଗୋଟେ ଦେଇଦେବେ କି ମ୍ୟାମ୍, ଆମକୁ ଲିଙ୍କ ଦରକାର। ମୁଁ ଡାଇରେକ୍ଟଲି ଗୋଟେ ଲିଙ୍କ ଦେଇଦେବି। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିଲେ ହିଁ ଡିସକାଉଣ୍ଟେଡ୍ ପ୍ରାଇସ୍ ମିଳିଯିବ 949। ମାନେ ଆପଣ କେବଳ ଲିଙ୍କ ଉପରେ କ୍ଲିକ୍ କରିବେ ଆଉ ସିଧା ଆପଣଙ୍କୁ 949 ବାଲା ହିଁ କଷ୍ଟ ଦେଖେଇବ ପେମେଣ୍ଟ ପାଇଁ ଆଉ ୱାନ୍ ଇୟର ଭ୍ୟାଲିଡିଟି। ଆପଣଙ୍କୁ କେଉଁଠି ସର୍ଚ୍ଚ କରିବା ଦରକାର ପଡ଼ିବନି, କେଉଁଠି ବି ଆଉ ଯାଇକିରି ହେଉଛି ହଚପଚ କରିବାକୁ ପଡ଼ିବ ନାହିଁ। ଯଦି ୟା ବ୍ୟତୀତ ବି ଚାହୁଁଛନ୍ତି ଆପଣ କେମିତି ସର୍ଚ୍ଚ କରିବେ, ତ ଆପଣ ଡାଇରେକ୍ଟଲି ଗୁଗଲରେ ଯାଇକିରି ବି ସର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ସିଧା ଆପଣ ଗୋଟେ ସର୍ଚ୍ଚ ମାରିବେ କି Test Book Super Pass Live। ଦେଖନ୍ତୁ, ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍ରେ ଆପଣ ଯେତେବେଳେ ବି କ୍ଲିକ୍ କରିବେ, ତ ଅବଭିୟସ୍ ଜିନିଷ ଆପଣଙ୍କୁ ସେଇଠି ପରଚେସ୍ କରିବାର ଅଛି। ଆପଣ ତାପରେ ଯାଇକିରି କ୍ଲିକ୍ କରିକିରି ଆପଣ ଯାଇ ଲିଙ୍କ ଓପନ୍ କରିପାରିବେ। ଟିକେ ନେଟ୍ ସ୍ଲୋ ଅଛି। ହଁ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଟ୍ରାଏଲ୍ କଷ୍ଟ ଦେଖାଉଛି। ଏଠି ଆପଣ ଦେଖିବେ ସି ଅଲ୍ ପ୍ଲାନ୍ସ, ଠିକ୍। ତ ଯେଉଁଟା ସି ଅଲ୍ ପ୍ଲାନ୍ସ ଅଛି, ସେଇଠି ଆପଣଙ୍କୁ ଅଫର୍ କଷ୍ଟ ଆପଣଙ୍କୁ ଦରକାର, ତ ଆପଣ ମୋର କୋଡ଼୍ ୟୁଜ୍ କରିଦେବେ, ଆପଣଙ୍କୁ ଅଫର୍ କଷ୍ଟରେ ଆଭେଲେବଲ୍ ରହିବ। ଆପଣଙ୍କୁ କେବଳ ଆପ୍ଲାଏ କୁପନ୍ କୋଡ଼୍ରେ ମୋର କୋଡ଼୍ ଆପ୍ଲାଏ କରିବାର ଅଛି, ଠିକ୍। ଆପ୍ଲାଏ କୁପନ୍ କୋଡ଼୍ରେ ଆପଣ କ'ଣ କୋଡ଼୍ ଆପ୍ଲାଏ କରିବେ? EZSUS। ଏଇ ଜାଗାରେ ଆପଣ ଆପ୍ଲାଏ କରିବେ EZSUS, ଠିକ୍। ଟାଇପ୍ କରିକି ଆପଣ ଆପ୍ଲାଏ କରିଦେଲେ ଆପଣଙ୍କୁ 949 ଟଙ୍କାରେ ଆଭେଲେବଲ୍ ରହିବ। ବଟ୍ ୟେସ୍, ଯଦି ଏଇଟା ବି ଡିଫିକଲ୍ଟ ହେଉଛି, ମୁଁ ଜାଣିଛି ନିଶ୍ଚିତ ଭାବରେ ଡିଫିକଲ୍ଟ ବାଲା ସିଚୁଏସନ୍ ଆରାଇଜ୍ ନ ହଉ, ସେଇଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟଲି ମୋର ନମ୍ବର ଦେଇଦେଲି। ଆପଣ ଏଇ ନମ୍ବରରେ ହିଁ ମୋତେ ମେସେଜ୍ ଦେଇଦିଅନ୍ତୁ, ମୁଁ କେବଳ ଗୋଟେ ଲିଙ୍କ୍ ଦେବି ଆଉ ଆପଣ ଜଏନ୍ କରିପାରିବେ, ଠିକ୍ ଅଛି। Thank you so much for watching the video, and yes, ଭିଡ଼ିଓଟିକୁ like କରିବା ସହିତ ସେୟାର ବି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କ୍ଲାସେସ୍ ପାଇବା ପାଇଁ। Thank you.